ସାଙ୍ଗ ଡେଲି ଆସୁଛନ୍ତି ମୀନା ବଜାର, ଖାଲି ସବୁ ଦୋକାନ ବୁଲିବେ, ଦେଖିବେ, କିଛି ନେବେନି। ନଉଛି ନା ନଉଛି, ମଝିରେ ମଝିରେ ନଉଛି, ଏବେ ପଇସା ହଉଛି।
ମଝିରେ ମଝିରେ ନଉଛି, କିଣୁଛି।
ଦୀପା ଦିଦି ମେହେନ୍ଦି ପକଉଛି, ଦେଖନ୍ତୁ, ପକେଇ ଦଉଛନ୍ତି କେତେ ବଢିଆ ବଢିଆ ଡିଜାଇନ। ବେପାର କେବେଠୁ ଆରମ୍ଭ କଲେ?
30 ବର୍ଷ ହେଇଗଲା।
ହେଇଗଲାଣି 3 ବର୍ଷ, 30 ବର୍ଷ।
30 ବର୍ଷ। 30 ବର୍ଷ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ହେବ ଟିକେ ନିଆରା, କାରଣ ଆପଣମାନେ ଜାଣିଛନ୍ତି ମୁଁ ଅଛି ଗାଁରେ। ଆଉ ଗାଁରେ ରହିଲା ପରେ ବି ମୋର ଭୁବନେଶ୍ୱରରୁ ଆସୁଛି ଭିଡିଓ, ମୁଁ ଆପଣମାନଙ୍କୁ ଦେଖାଉଛି। ମୀନା ବଜାରଟା ଥିଲା ଆମର ଭୁବନେଶ୍ୱରରେ। ଭୁବନେଶ୍ୱର ଥିଲା ପରେ ବି ଆପଣମାନଙ୍କୁ ମୁଁ ଗାଁରେ ରହି ଦେଖେଇଥିଲି, କାରଣ ମୋର ଭୁବନେଶ୍ୱରରେ ଯୋଉ ଫ୍ରେଣ୍ଡ ଅଛି ସେ ଯାଇକି ମୀନା ବଜାର ବୁଲିକି ମତେ ଭିଡିଓ ପଠେଇଥିଲା। ତାପରେ ମୁଁ ସେ ଭିଡିଓଟା ଆପଣମାନଙ୍କୁ ଦେଖେଇଥିଲି। ତ ଆଜିର ବ୍ଲଗ୍ସଟା ବି ଠିକ ସେମିତି ହିଁ ହବ। ମୋ ସାଙ୍ଗ ସେଇଠି ଯାଇଥିଲା ମୀନା ବଜାର ବୁଲିବା ପାଇଁ, ତ ସିଏ ପଠେଇଛି ଭିଡିଓ, ତ ଆପଣମାନଙ୍କୁ ସେଟା ଦେଖେଇବି। ଆଉ ସେଇଠି ଗଲା ପରେ ଆପଣମାନଙ୍କୁ ଗୋଟେ ଭିଡିଓରେ ଦେଖେଇବୁ କି ଜଣେ ଦୋକାନୀ ଭାଇ ଯିଏକି ସେ କରିଛନ୍ତି ଦୋକାନ, ତାପରେ ସେ ଦୋକାନରେ ସେ ସବୁ ବହି ଆଉ ମେହେନ୍ଦୀ ସବୁ ଯୋଉ କରୁଛନ୍ତି, ତାଙ୍କରି ଉପରେ ଭିଡିଓଟି ହେଇଛି। ତାଙ୍କର ଲାଇଫ ଷ୍ଟାଇଲ ଆଉ କେତେ କଣ ବିକ୍ରି ହଉଛି, କେତେ ଦିନ ସେ ମୀନା ବଜାର ମେଳା ରହୁଛି, ତାଙ୍କର କେମିତି କଣ ବେପାର ହଉଛି, ତାଙ୍କ ଘର କୋଉଠି, ସେଇ ଉପରେ ଭିଡିଓଟି। ଆଉ ତାଙ୍କ ବିଷୟରେ ଆମେ ଜାଣିବା ବି ଦରକାର, କାରଣ ଯେହେତୁ ଜଣେ ଜଣେ ଆସୁଛୁ ମୀନା ବଜାର, ଆମେ ଖାଲି କଣ ଯାଉ ବୁଲି ଦେଇ ପଳେଇ ଆସୁ, ବଟ୍ ସେଠିକି ଗଲା ପରେ ଆମେ ଦେଖିବା ତାଙ୍କ ମାହୋଲ କେମିତି କଣ, ସିଏ କୋଉଠୁ ଆସିଛନ୍ତି, ଖାଉଛନ୍ତି କେମିତି, ରହୁଛନ୍ତି କେମିତି। ତାଙ୍କର ତ ରୁମ ନଥିବ ନା, ଯେହେତୁ ସେମାନେ ବାହାର ଜାଗାରୁ ଆସୁଛନ୍ତି। ଆସିଲା ପରେ ଏଠି ଆସିକି ଦୋକାନ ପକଉଛନ୍ତି। ଦୋକାନ ପକେଇଲେ ଯୋଉ ସେଠି କଣ ରୁମ ନେଇଥିବେ 5-10 ଦିନ ପାଇଁ ରୁମ ନେବେ? ରୁମ ତ ନେବେନି। କେମିତି ରହୁଛନ୍ତି, କଣ କରୁଛନ୍ତି, କେମିତି ଖାଉଛନ୍ତି, ଡେଲି କଣ ହୋଟେଲରୁ ଆଣୁଛନ୍ତି କି, ତାରି ଉପରେ ସବୁ ଭିଡିଓଟି ଆଜି ଅଛି। ସିଏ ସବୁ କହିବେ ଆଜି ଆମକୁ, ସେ ଅଙ୍କଲ ହେବେ ତ ଆମକୁ ସବୁ କହିବେ। ମତଲବ ମତେ ନୁହଁ, ମୋ ସାଙ୍ଗଟାକୁ କହିଛନ୍ତି, ସେ ଭିଡିଓ କରିକି ଛାଡିଛି। ମୋ ଗାଁରେ ଥିଲେ ମଧ୍ୟ ସେ ମତେ କହିଛି କି ନାଇଁ ଏ ଭିଡିଓ ପକା ଆଉ ଅଙ୍କଲଙ୍କ ବିଷୟରେ ଟିକେ ଭିଡିଓ ପକା, କାରଣ ସେ ଅଙ୍କଲଙ୍କର ବହୁତ ସଂଘର୍ଷମୟ କାହାଣୀ ବିଷୟରେ ମଧ୍ୟ ସେ କହିଛନ୍ତି। ତ ସେ ଭିଡିଓଟା ପକେଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ କି ଜାଣିବା ପାଇଁ କି ମୀନା ବଜାର ଆସୁଥିବେ, ଆମେ ଯୋଉ ଖୁସିରେ ଯାଇକି ଏଣ୍ଟରଟେନମେଣ୍ଟ ହେଇ ବୁଲି ପଳେଇ ଆସୁଛେ, ସେମାନଙ୍କ ଲାଇଫ ଷ୍ଟାଇଲ କେମିତି, ସେ ଯୋଉ ଦୋକାନୀ ପକଉଛନ୍ତି ତାଙ୍କ ଲାଇଫ ଷ୍ଟାଇଲ କେମିତି କଣ ନାହିଁ, ସେଇ ବିଷୟରେ ଟିକେ ଜାଣିବା। ତ ଚାଲନ୍ତୁ ଯିବା ଭିଡିଓ ଆଡକୁ।
ନା ଭିଡିଓଟା ଭାଇରାଲ ହବ।
ହଁ, ହସିଲେ ଭଲ ଲାଗିବ ନା।
ଆଜି ତାହେଲେ ଲୋକମାନେ ବହୁତ କମ ଆସିଛନ୍ତି ନା?
ଆଜି ବର୍ଷା ହେଇଗଲା।
ବର୍ଷା ହେଇଗଲା।
ବର୍ଷା ହେଲା, ବହୁତ ବର୍ଷା ହେଇଗଲା, ସେଇ ହିସାବରେ ଟିକେ କମ ଆସିଛି।
ହଁ, କଣ କରିବା ଆଉ, ବର୍ଷା ଦିନ ଆଉ। ଏଇଟା ଆଉ କେତେ ଦିନ ରହିବ?
ଏ 30 ତାରିଖ ସରିଯିବ।
30 ତାରିଖ ନା? ଆଚ୍ଛା।
ଭଲ ଲୋକ ତ ଆଜି ବର୍ଷା ଲାଗି ଗୋଟେ ଲୋକ କମ ହେଇଯାଇଛି।
ଲୋକ ଆଜି ବହୁତ କମ।
ହଁ, ଆଜି ଲୋକ।
ଆଉ କଣ ଖାଇଛନ୍ତି ଆଜି?
ଭାତ ଖାଇଛି, ମାଛ ଭାତ ଖାଇଛି। ଆଉ
ମାଛ ଭାତ ନା? ଭଲ। କେତେବେଳେ ଘରକୁ ଯାଉଛନ୍ତି ଏଇଟା ବନ୍ଦ କରିକି?
ଏଟା ବନ୍ଦ କରିକି ଏବେ ତ ଘରେ ନାହିଁ, ଘର ତ ଏଇଠି ସେ ରହୁଛି।
ଏଇଠି ରହୁଛନ୍ତି ରାତିରେ?
ହଁ, ରାତିରେ ଏଇଠି ରହୁଛି।
ଆଉ ମାଛ ଭାତ କେମିତି ଖାଇଲେ?
ରୋଷେଇ ହେଉଛି ସେଇ ଦୋକାନରେ, ସେଇ ପୁଅ।
ଏଇଠି ରୋଷେଇ ହଉଛି? ଆଚ୍ଛା ଆଚ୍ଛା।
ସେଇ ଦୋକାନରେ ରୋଷେଇ ହେଉଛି।
ସମସ୍ତେ ସବୁ ଲୋକ ତ ଖାଉଥିବେ?
ସବୁ ଦୋକାନରେ ରୋଷେଇ ହେଉଛି।
ଶୋଉଛନ୍ତି କୋଉଠି?
ଏଇଠି ମଝିରେ ଶୋଇ ପଡ଼ୁଛି।
ଆଚ୍ଛା ଆଚ୍ଛା।
ଏଇଠି ଫ୍ୟାନ୍ ରହିଛି। ଫ୍ୟାନ୍ ଅଛି, ମଝିରେ ଶୋଇ ପଡ଼ୁଛି, ଟିକେ ଫାଙ୍କା କଲେ ତ ଶୋଇ ପଡ଼ୁଛି।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ
ଆଉ କୁହନ୍ତୁ, ମୋ ମନକୁ ଏଠୁ ହସି ଦିଅ, ମନ ଖୁସି କର।
ଏବେ ଖୁସି ହେଇଗଲେ ସିଏ।
ହଁ, ଖୁସି ହେଇଗଲା, ହସି ହସି ଚାଲିବ।
ତା ଭିତରେ କେତେଟା ପିସ୍ ରହୁଛି?
ଏ ଗୋଟେ ପିସ୍ ବଡ଼ଟା ଗୋଟେ ରହୁଛି, ସାଇଡ୍ ଛୋଟ ଛୋଟ ରହୁଛି।
ଆଚ୍ଛା ଆଚ୍ଛା, ଏଇ ଗୋଟେ ପିସ୍ ନା? ମେହେନ୍ଦୀଟା ବି କରିଦିଅନ୍ତୁ। ଆଉ ସେ ଯୋଉ ଟାଟୁ ଗୁଡ଼ା ରଖିଛନ୍ତି ସେଟା ପରମାନେଣ୍ଟ ନା ଟେମ୍ପୋରାରୀ?
ଟେମ୍ପୋରାରୀ। 7 ଦିନ, 7 ଦିନ, 7 ଦିନ
ଟେମ୍ପୋରାରୀ କେତେ ଦିନ ରହିବ? 7 ଦିନ। କେତେ ଟଙ୍କା ସେଗୁଡ଼ାକ?
20 ଟଙ୍କା ରହିଛି, 30 ଟଙ୍କା ରହିଛି।
20 ଟଙ୍କା, 30 ଟଙ୍କା ନା? ଆଚ୍ଛା।
ଏଗୁলো ସବୁ କାନ୍ଥରେ ମାରିବା, ମଝିରେ କାନ୍ଥରେ ମାରିବ,
ହଁ ଆଜ୍ଞା। ଏ ମାର୍ବଲ ଆଉ କାନ୍ଥ ଇଏରେ ବି ଲାଗିବ, ସିମେଣ୍ଟ କାନ୍ଥରେ?
କାନ୍ଥରେ ମାରିବ। ତାର ଭିତରେ ପିଛନେ ଅଟୋ ରହିଛି, ସାଙ୍ଗେ ସାଙ୍ଗେ ଉଠାଇବ, ଲଗାଇବ,
ଆଚ୍ଛା ଆଚ୍ଛା।
ବହୁତ ସୁନ୍ଦର ଲାଗେ। 3D ଗୋଟେ ଗୋଟେ ଲାଗିଲେ ଦୁଇ ତିନିଟା ଦେଖାଯିବ, 3D।
ଆଜ୍ଞା।
ଭଲ ଲାଗୁଛି।
ଆଉ କେମିତି କଣ, ଆଉ କିଛି କୁହନ୍ତୁ।
ଆଉ ତମର ଉଠେଇଛି, ଭଲ ଲାଗେ ଦୋକାନଟା, ଭଲ ଲାଗିଛି ମୋତେ।
ହୁଁ, ଆପଣଙ୍କର ଦୋକାନ ପୁରା ସବୁଠୁ ବେଷ୍ଟ ହେଇଛି।
ବେଶ।
ସେଇଥିପାଇଁ ତ ଆମେ ଡେଲି ଆସୁଛୁ ଆପଣଙ୍କ ପାଖକୁ।
ଆଚ୍ଛା, ହଉ, ଏଇଟା ଶୁଣିଲେ ମତେ ଖୁସି ଲାଗେ।
ବଢ଼ିଆ, ଆପଣଙ୍କର ସବୁଠୁ ଆପଣଙ୍କ ବହି ଗୁଡ଼ାକ ବହୁତ ବଢ଼ିଆ ହେଇଛି।
ହୁଁ।
ବିଭିନ୍ନ ପ୍ରକାର ବହି ବି ରଖିଛନ୍ତି ଆପଣ। ଆପଣଙ୍କ ଦୋକାନ is best.
ବହୁତ ଦୋକାନ, ବହୁତ ବହି ରହିଛି।
ଆଜ୍ଞା।
କେତେ ପ୍ରକାର ଭେରାଇଟି ରହିଛି ସବୁ।
ଆଜ୍ଞା।
ହୁଁ।
ଏଇଟା କେତେ ଦିନ ହେଲାଣି ଷ୍ଟାର୍ଟ ହେଲାଣି?
ଆରମ୍ଭ ହେଲା 8 ତାରିଖ ଆରମ୍ଭ ହେଲା।
8 ତାରିଖ ଆରମ୍ଭ ହେଲା ନା?
ଏ 20-22 ଦିନ ହବ।
ଆଚ୍ଛା। କେତେବେଳକୁ ଖାଇବାକୁ ଯାଉଛନ୍ତି, ମାନେ ଖାଉଛନ୍ତି କେତେବେଳେ ସମସ୍ତେ?
ସମସ୍ତେ ଏଇ 1 ବାଜେ, 2ଟା ବାଜେ, ଗୋଟେ 2ଟା ଭିତରେ।
ନା ନା, ଏବେ ରାତିରେ କେତେବେଳେ ଖାଇବେ?
ରାତିରେ ଏଇ 10ଟା ପରେ, 10ଟା 11ଟା ପରେ,
10ଟା ପରେ। ଲୋକମାନେ କେତେବେଳେ ପୁରା ଫାଙ୍କା ହଉଛନ୍ତି?
11ଟା ପରେ।
11ଟା ପରେ ମାନେ ଲୋକ ରହୁଛନ୍ତି,
ହୁଁ। ଏ ଗୋଟେ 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 ଲୋକ ରହୁଛନ୍ତି।
ଗୋଟେ ଗୋଟେ ଲୋକ ରହୁଛନ୍ତି।
ହଁ, ମାନେ ଖାଇବା ପିଇବା, ମାନେ ଶୋଇବା 12ଟା ହେଇଯାଏ।
ଆପଣ ବି 12ଟାରେ ଶୋଉଛନ୍ତି?
ହଁ,
କେତେବେଳେ ଗାଧୁଆ ପାଧୁଆ କେମିତି ହଉଛି?
ତାପରେ ଶୌଚାଳୟରେ ସାମ୍ନା।
ଶୌଚାଳୟ ନା?
ସକାଳେ ଯାଉଛି ଶୌଚାଳୟ, ଗା ଧୋଇକି ଜଳଖିଆ ଖାଇକି ଆସିକି ଦୋକାନ ଖୋଲା 10ଟା ସମୟ ଦୋକାନ ରେଡି କରାହେଉଛି।
ଆଚ୍ଛା। ଆଜ୍ଞା।
10ଟା, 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 ହଁ, 10ଟା ସମୟ ଦୋକାନ ରେଡି ହେଇଯାଏ ଖୋଲିକି।
ସେପଟେ ବରଗଡ଼ରେ ପଡ଼ିଲେ ବି ଏମିତି ହଉଥିଲା। 10ଟା ବେଳେ ଦୋକାନ ଖୋଲା।
ହଁ, ଖୋଲା ରେଡି।
ସେତେବେଳେ ବି ଲୋକ ଆସୁଛନ୍ତି?
ହଁ, ସେତେବେଳେ ଗୋଟେ ଗୋଟେ ଆସୁଛି।
ଆସୁଛନ୍ତି।
ହଁ, ସେଇ ସବୁ ଦୋକାନ ଗୋଟେ ସବୁ ଖୋଲା ହେଇଯାଇଛି।
ଆଚ୍ଛା, ମାନେ ସକାଳ 10ଟାରୁ ଖୋଲା,
ଖୋଲା ହେଲା ସକାଳ 10ଟା ସମୟ ଖୋଲା ହେଇଯାଇଛି। ରେଡି ହେଇକି ଦୋକାନ ଖୋଲିଲେ ଗୋଟେ ଗୋଟେ କଷ୍ଟମର।
ପୁରା 10ଟାରୁ ଷ୍ଟାର୍ଟ ହେଇକି ପୁରା ରାତି ସାରା।
10ଟା, ହଁ, ରାତି 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ
ସକାଳ 10ଟାରୁ ରାତି 10ଟା। ଆଜ୍ଞା।
ଏମିତି ଚାଲିଛି।
ଆମେ ଭାବୁଛୁ କେବଳ ରାତି ମାନେ 5ଟା 6ଟା ବେଳକୁ ବୋଧେ ଖୋଲା ହଉଛି।
ନା, ସକାଳେ ଖୋଲା ଅଛି। ସବୁ ଦୋକାନ ଖୋଲୁନି, ଏଇ ସାମ୍ନା ଦୋକାନ, ଏଇ କଟା ଦୋକାନ ଖୋଲା ହେଇଛି।
ସକାଳେ ଖୋଲା ହଉଛି। ଆଜ୍ଞା।
ସବୁ ଦୋକାନ ଖୋଲା ହେଇନି।
ଏସବୁ ଯୋଉ ଡୋରିମନ, ମୋଟୁ ପତଲୁ, ଆ ଭିତରେ ଷ୍ଟିକର ଅଛି ନା?
ହଁ, ଏଗୁলো ହଉଛି ଡ୍ରଇଂ ବହି।
ଡ୍ରଇଂ ବହି। ହଁ, ଡ୍ରଇଂ।
ଡ୍ରଇଂ କରିବା, ଆର୍ଟ କରିବା, ଆର୍ଟ।
ଆଜ୍ଞା।
ତ କେମିତି ଅଛି କହ, ତମେ କିଛି କହୁନି।
ସାଙ୍ଗ କିଛି, ସାଙ୍ଗ କିଛି କୁହ।
ସାଙ୍ଗ ସାଙ୍ଗ କହ।
କଣ କହିବି, ଭଲ ଲାଗୁଛି।
ସାଙ୍ଗ କିଛି କୁହ, ଭଲ ଲାଗୁଛି? ଏଇଠି ଟିକେ ଠିଆ ହୁଅ ସାଙ୍ଗ।
ସାଙ୍ଗ ତମର ବେଷ୍ଟ ସାଙ୍ଗ।
ବେଶ ସାଙ୍ଗ ଡେଲି ଆସୁଛନ୍ତି ମୀନା ବଜାର, ଖାଲି ସବୁ ଦୋକାନ ବୁଲିବେ, ଦେଖିବେ, କିଛି ନେବେନି।
ନା ନା, ନଉଛି ନା।
ନଉଛି ନା, ନଉଛି, ମଝିରେ ମଝିରେ ନଉଛି, ଏବେ ପଇସା ହଉଛି।
ମଝିରେ ମଝିରେ ନଉଛି, କିଣୁଛି, ନାଇଁ ନେଲେ ଭଲ ଲାଗିବ।
ମଝିରେ ମଝିରେ କିଣୁଛି। ଆଉ ମୋ ସାଙ୍ଗର ଆଜି ଟିକେ ମନ ଦୁଃଖ ଅଛି।
ମନ ଦୁଃଖ, ମନ ଦୁଃଖ କି ନା, ବର୍ଷାଟା ହେଇଗଲା ତ ସେଇ ହିସାବରେ ମନ ଦୁଃଖ।
ବର୍ଷାଟା ହେଇଗଲା, ଲାଇଟ୍ ଟିକେ ଜଳୁନି, ମୋ ସାଙ୍ଗର ଆଜି ମନ ଦୁଃଖ।
ହଁ,
ଆଉ କାଲି ଲାଇଟ୍ ଜଳିବ ନା?
ସେଇ ହିସାବରେ ଆଜି ଦୋଲି ଚଢି ପାରିଲିନି।
କାଲି ଲାଇଟ୍ ଜଳିବ ଟି?
ହଁ, ଆଜି ଦୋଲିଟା ଚଢି ପାରିଲିନି ତ, ଦୋଲିଟା ଆଜି ବନ୍ଦ ହେଇଗଲା, ଲାଇଟଟା ଜଳିଲାନି, ସେଇ ହିସାବ ମନ ଦୁଃଖ।
କାଲି ଲାଇଟ୍ ଜଳିବ ସାଙ୍ଗ, ତୁ ମନ ଦୁଃଖ କରନା। ଆଜ୍ଞା। ଆଜ୍ଞା। ଆପଣଙ୍କ ଗାଁ କୋଉଠି?
ଗାଁ ଏଇଠି ମୁଁ ଟମାଟୋ ପାଖରେ ଅଛି, ଏଇଠି ଖଣ୍ଡଗିରି।
ଆଜ୍ଞା।
ଖଣ୍ଡଗିରି ଏପଟେ ତପୋବନ ପେଟ୍ରୋଲ ଟାଙ୍କି ଜାଣିଛ?
ଆଜ୍ଞା, ହଁ, ସେଇଠି ନା?
ହଁ, ସେଇଠି।
ସାଙ୍ଗ, ତମ ଗାଁ କୋଉଠି?
ନୟାଗଡ଼।
ନୟାଗଡ଼। ଆମର ଅନୁଗୁଳ।
ତାହେଲେ
ଆଜି ବହୁତ ଲୋକ ପୁରା ବହୁତ କମ୍, ଦେଖିପାରୁଥିବେ।
ମେହେନ୍ଦୀଟା ଉଠାଉନ।
ମେହେନ୍ଦୀଟା ଉଠେଇବ।
ମେହେନ୍ଦୀ ମୁଁ ଉଠେଇ ସାରିଛି ଅଲରେଡ଼ି।
ଝିଅର ଗୋଟେ ହାତ ଲଗେଇ ଦିଅ, ଉଠାଅ ତାର ଗୋଟେ ଗୋଟେ ଫୁଲ କରିଦି ତାର, ଦେଖିବା।
ହୁଁ। ନା, ମୁଁ
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଏବେ ମେହେନ୍ଦୀ କରିବ।
ଏଇ ହାତରେ କର, ଏଇ ହାତଟା ଦେଖୁନ, ସେ ହାତଟା ଗାଧେଇଲାଠୁ
ବଢିଆ ହବ। ଭଲ ଲାଗିଲା, ବଢିଆ ହେଇଛି ନା? ଭଲ ଫୁଲ ଲଗେଇଛି, ଭଲ ହବନି?
ଆପଣମାନେ ଆସନ୍ତୁ, ଏଠି ମେହେନ୍ଦୀ କରିବେ ବହୁତ କମ୍ ପଇସାରେ।
ଖାଇଲେ ଛାଡିଯିବନି?
7 ଦିନ ପରେ ଛାଡ଼ିବ।
ଖାଇଲେ ଛାଡିଯିବନି?
7 ଦିନ ପରେ ଛାଡ଼ିଯିବ।
ନା, ଛାଡ଼ିବ।
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ, କାରଣ ବହୁ ମାନେ ଆମେ ଯୋଉଗୁଡ଼ା ସବୁ ଜାଣିନଥିଲେ ସେଇ ବିଷୟରେ ଆମେ ଆଜି ଜାଣିଲେ। କାରଣ ମୀନା ବଜାର ଆମେ ଯାଉଛେ, ବୁଲି ଦେଇ ପଳେଇ ଆସୁଛେ, ବଟ୍ ସେମାନଙ୍କ ବିଷୟରେ କିଛି ଜାଣିପାରୁନି। ତ ସେମାନଙ୍କ ବିଷୟରେ ଜାଣିବା ପାଇଁ ଆପଣଙ୍କ ପାଇଁ ଏଇ ଗୋଟେ ଭିଡିଓ ପକେଇଥିଲି, ଯୋଉଟା କି ଏପର୍ଯ୍ୟନ୍ତ ଅଛି। ଯୋଉମାନେ ଭୁବନେଶ୍ୱରରେ ଅଛନ୍ତି, ଦୟାକରିକି ଆପଣ ମୀନା ବଜାର ଯାଇକି ବୁଲି ଦେଇକି ଆସନ୍ତୁ, କାରଣ 30 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ମାନେ ଶୁଣିଲେ ତ ଅଙ୍କଲଙ୍କ ଭଏସରୁ କି 30 ତାରିଖ ପର୍ଯ୍ୟନ୍ତ ଅଛି ଏ ମୀନା ବଜାରଟା। ତ ଆପଣ ମାନେ ଯାଆନ୍ତୁ, ବୁଲି ଆସନ୍ତୁ ଦୟାକରିକି। ମୀନା ବଜାର ଗଲାବେଳେ ଆମର ଯୋଉ ଚାରିଛକ ଅଛି ଭୁବନେଶ୍ୱର, ସେଇଠିକି ଯିବେ। ସେଇଠି ଗଲା ପରେ ସମସାନ ପାଖରେ ହିଁ ମୀନା ବଜାରଟା ପଡିଛି, ପ୍ରତିବର୍ଷ ପଡେ। ତ ଟିକେ ଏନ୍ଜୟ କରିବେ। ସବୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ପଡିଛି, ସବୁ ଦେଇ ବୁଲାବୁଲି କରିବେ। ତାପରେ ଅଙ୍କଲଙ୍କ ପାଖରେ ହାତରେ ମେହେନ୍ଦି କରିବେ, ତାପରେ ଘରକୁ ରିଟର୍ନ କରିବେ। ତ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।